ଯଦି ଯାତ୍ରା ଦେଖିବେ, ତାହେଲେ ଭଦ୍ରକକୁ ଆସନ୍ତୁ। ଆସିଲେ କ'ଣ ହବ? ବର୍ଷା ଏପରି ମହାପ୍ରଳୟ ଆଣିଦେଇଛି ଯେ ପ୍ୟାଣ୍ଡେଲ ଉପରେ ନା ହୋଇପାରିବ ରେକର୍ଡ ଡ୍ୟାନ୍ସ, ନା କଳାକାରମାନେ ପ୍ୟାଣ୍ଡେଲ ଉପରେ ପରିବେଷଣ କରିପାରିବେ ନାଟକ। ଦେଖୁନାହାନ୍ତି, ବର୍ଷା ପାଣି ସବୁ ଛିନଛତର କରି ପକେଇଛି। ଏପରିକି ଯାତ୍ରା ପ୍ୟାଣ୍ଡେଲ ଉଚ୍ଚରେ ପାଣି ରହିଥିବା ବେଳେ ଅପେରା ପାର୍ଟିର କର୍ମଚାରୀମାନେ ପେଟେ ପାଣି ଉପରେ ଛିଡ଼ା ହୋଇ ପ୍ୟାଣ୍ଡେଲ ଉପରୁ ସବୁ ଖୋଲାଖୋଲି ଆରମ୍ଭ କରିଛନ୍ତି। ଦେଖୁନାହାନ୍ତି, କିପରି ବାଉଁଶରେ ବାନ୍ଧି ଅଣ୍ଟାଏ ପାଣିରେ ସେଗୁଡ଼ିକୁ ଭାର କରି ନେଇଯାଉଛନ୍ତି। ତେବେ ଯାହା ସୂଚନା ମିଳିଛି, ଦୋବଲ ନିକଟରେ ବିଶ୍ୱ ଦରବାର ଯାତ୍ରାପାଟି ତାର ଯାତ୍ରା ପରିବେଷଣ କରିଥାନ୍ତା। ସେଇଥିପାଇଁ ପ୍ୟାଣ୍ଡେଲ ବନ୍ଧା ଯାଇଥିଲା, ଲାଇଟ୍ ଖଞ୍ଚା ଯାଇଥିଲା, ଏପରିକି ସମସ୍ତ ପ୍ରକାର କାର୍ଯ୍ୟ ସବୁ ସରିଥିଲା। କେବଳ ବାକି ଥିଲା ରାତି ହେଲେ ନାଟକ ମଞ୍ଚସ୍ଥ ହେଇଥାନ୍ତା। କିନ୍ତୁ ତା ପୂର୍ବରୁ ଯାତ୍ରା ହେବାକୁ ଥିବା କ୍ୟାମ୍ପ ଭିତରେ ବନ୍ୟା ପାଣି ପଶିଯିବାରୁ ସବୁକିଛି ଓଲଟ ପାଲଟ ହୋଇଯାଇଛି, ଯାହାକି ନାଟକ ହେବା ସ୍ଥାନରେ ବର୍ଷା ତାର ଯାତ୍ରା ଦେଖାଇ ଦେଇଛି।